ସେ ଥିଲେ କ୍ରିକେଟ ଦୁନିଆର ବେତାଜ ବାଦଶାହ। ଆଗ୍ରେସିଭ ଆଟିଚ୍ୟୁଡ ପାଇଁ ସବୁବେଳେ ଚର୍ଚ୍ଚାରେ। ବିବାଦ ଓ ଦାଦାଗିରିର ଅନ୍ୟ ନାମ ସୌରଭ ଗାଙ୍ଗୁଲି। ତାଙ୍କରି କ୍ୟାପ୍ଟେନସିପ୍ ସମୟରୁ ବିଦେଶୀ ମାଟିରେ ଦବଦବା ଦେଖାଇବା ଆରମ୍ଭ କରିଥିଲା ମେନ୍ ଇନ୍ ବ୍ଲୁ। ତାଙ୍କରି ସମୟରେ ହିଁ ଟିମ୍ ଇଣ୍ଡିଆ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା କ୍ରିକେଟ ଇତିହାସରେ। ସେ ଥିଲେ ଷ୍ଟାର ମେକର। ଅନେକ ଯୁଗାନ୍ତକାରୀ ଖେଳାଳିଙ୍କୁ ସେ ନିଜ ହାତରେ ଗଢ଼ିଛନ୍ତି। ପ୍ରତିଭାବାନ ଖେଳାଳିଙ୍କ ପାଇଁ ଲଢ଼େଇ କରି କେତେବେଳେ ସେ ହାରି ଯାଇଛନ୍ତି ତ ପୁଣି କେତେବେଳେ ଅନ୍ୟ ସମସ୍ତଙ୍କୁ ନତମସ୍ତକ କରାଇଛନ୍ତି। କିନ୍ତୁ ପ୍ରତିଭାକୁ ସାମ୍ନାକୁ ଆଣିବା ପାଇଁ ଦାଦାଙ୍କ ଦାଦାଗିରି ଆଜି ବି କ୍ରିକେଟ ଇତିହାସର ଏକ ରୋମାଞ୍ଚକ ଅଧ୍ୟାୟ। ଖାଲି ସେତିକି ନୁହେଁ, ଲର୍ଡସ ଗ୍ରାଉଣ୍ଡରେ ଦାଦା ସାର୍ଟ ଖୋଲି ହଲେଇବା ଘଟଣା ବିଶ୍ୱ କ୍ରିକେଟରେ ହଇଚଇ ସୃଷ୍ଟି କରିଥିଲା। ଦୁନିଆ ଦେଖିଥିଲା ଦାଦାଙ୍କ ଦାଦାଗିରି। ଏପରିକି ଦାଦାଙ୍କ ପାଇଁ ଜଣେ କ୍ୟାପ୍ଟେନକୁ 10 ମିନିଟ୍ ଯାଏ ପଡ଼ିଆରେ ଅପେକ୍ଷା କରିବାକୁ ପଡ଼ିଥିଲା ଟସ୍ ପକାଇବା ପାଇଁ, ସେ ପୁଣି ବିଶ୍ୱର ଗୋଟିଏ ନମ୍ବର 1 ଟିମ୍ର କ୍ୟାପ୍ଟେନ। ତେବେ ଡେରି ନକରି ଚାଲନ୍ତୁ ଶୁଣିବା ଦାଦାଙ୍କ ଦାଦାଗିରିର ଏମିତି କିଛି ଅଜଣା କାହାଣୀ। 1992 ମସିହାରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ଡେବ୍ୟୁ କରିଥିଲେ ବେଙ୍ଗଲ ଟାଇଗର ସୌରଭ ଗାଙ୍ଗୁଲି। ଏହାର କିଛି ମାସ ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ମ୍ୟାଚ୍ ଖେଳୁଥାଏ ଟିମ୍ ଇଣ୍ଡିଆ। କିନ୍ତୁ ପ୍ଲେଇଂ 11ରେ ଗାଙ୍ଗୁଲିଙ୍କୁ ନ ରଖି 12th man ଭାବରେ ରଖାଯାଇଥାଏ ଗାଙ୍ଗୁଲିଙ୍କୁ। ଗାଙ୍ଗୁଲି ଡ୍ରେସିଂ ରୁମ୍ରେ ବସିଥାନ୍ତି। ତାଙ୍କୁ କୋଚ୍ କହିଲେ ଯେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ପାଣି ଦେବା ପାଇଁ, କିନ୍ତୁ ଦାଦା ରୋକଠୋକ ମନା କରିଦେଇଥିଲେ। କହିଥିଲେ, ମୁଁ ଏଠାକୁ ଖେଳିବାକୁ ଆସିଛି, ପାଣି ବୋହିବାକୁ ନୁହେଁ। ଏଇଠୁ ହିଁ ଆରମ୍ଭ ହୋଇଥିଲା ଦାଦାଙ୍କ ଦାଦାଗିରିର ପ୍ରଥମ ଅଧ୍ୟାୟ। ଗାଙ୍ଗୁଲି ଖୁବ୍ ଆରୋଗାଣ୍ଟ ବୋଲି ସେତେବେଳୁ ହିଁ ଚର୍ଚ୍ଚା ଆରମ୍ଭ ହୋଇଥିଲା। କିନ୍ତୁ ଜବରଦସ୍ତ ପରଫର୍ମାନ୍ସ ଯୋଗୁଁ ତାଙ୍କ ବିରୋଧରେ କେହି ମୁହଁ ଖୋଲିବାକୁ ସାହସ କରୁନଥିଲେ। ସମୟକ୍ରମେ ସଫଳତାର ସିଢ଼ି ଚଢ଼ି ଦାଦା ଆଗକୁ ବଢ଼ିଲେ ଆଉ ଧରିଲେ ଦଳର ମଙ୍ଗ। ଗାଙ୍ଗୁଲିଙ୍କ କ୍ୟାପ୍ଟେନସିପ୍ରେ ଟିମ୍ ଇଣ୍ଡିଆର ନବକଳେବର ହୋଇଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ସମୟରୁ ହିଁ ବିଦେଶୀ ମାଟିରେ ବିଜୟର ଏକ ଲମ୍ବା ଇତିହାସ ସୃଷ୍ଟି ହେଲା। ତେବେ ଇଏ ହେଉଛି ସେହି ସମୟର କାହାଣୀ। 2001ରେ ଅନୁଷ୍ଠିତ ଅଷ୍ଟ୍ରେଲିଆ ବିପକ୍ଷ ଏକ ମ୍ୟାଚ୍ ପୂର୍ବରୁ ଆୟୋଜକଙ୍କ ସହିତ ଦାଦାଙ୍କ ପାଟିତୁଣ୍ଡ ହୋଇଥିଲା। ଦାଦା ରାଗିଯାଇ ଚୁପଚାପ ବସିଲେ ଡ୍ରେସିଂ ରୁମ୍ରେ। ଅଷ୍ଟ୍ରେଲିଆ କ୍ୟାପ୍ଟେନ ଷ୍ଟିଭ ଟସ୍ ପାଇଁ ମଇଦାନରେ ପହଞ୍ଚି ସାରିଥାନ୍ତି, କିନ୍ତୁ ଗାଙ୍ଗୁଲି ପଡ଼ିଆକୁ ଆସୁନଥାନ୍ତି। ଏମିତି 10 ମିନିଟ୍ ଯିବା ପରେ ସମସ୍ତେ ଅନୁରୋଧ କରିବାରୁ ଟସ୍ ପାଇଁ ଯାଇଥିଲେ ଗାଙ୍ଗୁଲି। ଏକ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଏଭଳି ଘଟଣା ଖୁବ୍ ବିରଳ, କିନ୍ତୁ ଘଟଣା କହୁଛି ଯେ କେମିତି ଚାଲୁଥିଲା ଦାଦାଙ୍କ କାଟି। ସେପଟେ ଲର୍ଡସରେ ଦାଦାଙ୍କ ଦାଦାଗିରିର ସେ ଦୃଶ୍ୟ ଆଜି ବି ଆଖି ଆଗରେ ନାଚି ଉଠେ। ଗାଙ୍ଗୁଲି ଇଂଲିଶ ମ୍ୟାନ୍ ଫ୍ଲିଣ୍ଟଫଙ୍କ ଠାରୁ ବଦଲା ନେଇଥିଲେ ତାଙ୍କରି ମାଟିରେ। ଭାରତରେ ସିରିଜ ଡ୍ର କରି ଫ୍ଲିଣ୍ଟଫ ଜର୍ସି ଓହ୍ଲାଇ ନାଚିଥିଲେ ଫିଲ୍ଡରେ, ଯାହା ଗାଙ୍ଗୁଲିଙ୍କୁ ଖୁବ୍ ବାଧିଥିଲା। ଆଉ ଏହାର କିଛି ମାସ ପରେ ନେଟୱେଷ୍ଟ ଟ୍ରଫି ଫାଇନାଲରେ 326 ରନ୍ର ବିଶାଳ ଟାର୍ଗେଟକୁ ଚେଜ୍ କରି ଇଂଲଣ୍ଡକୁ ମାତ୍ ଦେଇଥିଲା ଇଣ୍ଡିଆ। ଆଉ ବିଶାଳ ବିଜୟ ସହିତ ପୂର୍ବ ବଦଲାର ହିସାବ ନିକାଶ କରି ନିଜର ଜର୍ସି ଖୋଲି ନାଚିଥିଲେ ଦାଦା। ଆଉ ପୁରା ବିଶ୍ୱ ଦେଖିଥିଲା ଦାଦାଙ୍କ ଦାଦାଗିରି। ଇଏ ତ ଗଲା ମଇଦାନର କଥା, ଟିମ୍ ଭିତରେ ବି ଚାଲୁଥିଲା ଦାଦାଙ୍କ ରାଜ। ଥରେ ହରଭଜନ ସିଂଙ୍କୁ ଟିମ୍ରେ ସାମିଲ କରା ନଯିବାକୁ ବୋର୍ଡର ସମସ୍ତ ମେମ୍ବର ନିଷ୍ପତ୍ତି ନେଇଥିଲେ। ହେଲେ ଭଜିଙ୍କ ସପକ୍ଷରେ ଥିଲେ ସୌରଭ ଗାଙ୍ଗୁଲି। ସିଧା ସିଧା ମିଟିଂରୁ ଯାଇ ରୁମ୍ ଭିତରେ ପଶିଲେ ଗାଙ୍ଗୁଲି, ଆଉ ବାହାରିଲେନି। କୋଚ୍ ଆସି ବୁଝିବାରୁ ଦାଦା ସଫା ସଫା କହିଥିଲେ, ହରଭଜନ ନ ଖେଳିଲେ ମୁଁ ରୁମ୍ରୁ ବାହାରିବିନି କି ଖେଳିବିନି ମଧ୍ୟ। ଶେଷରେ ଦାଦାଙ୍କ ଆଗରେ ସମସ୍ତେ ନତମସ୍ତକ ହୋଇ ଭଜିଙ୍କୁ ସମର୍ଥନ ଜଣାଇଥିଲେ। ଆଉ ସେଇ ମ୍ୟାଚ୍ରେ ଭଜି ବି ଦାଦାଙ୍କ ବିଶ୍ୱାସକୁ ଭାଙ୍ଗି ନଥିଲେ। ସେଇ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ହୋଇଥିଲେ ହରଭଜନ। ଏଥିରୁ ଜାଣିପାରୁଥିବେ ଦାଦା କେମିତି ଚଳାଇଥିଲେ ତାଙ୍କ ଦାଦାଗିରି। ଦାଦାଙ୍କ ପ୍ରତି ବିଶ୍ୱାସଘାତ କରିଥିବା କୋଚ୍ ଗ୍ରେଗ ଚାପେଲକୁ କେମିତି କିକ୍ ଆଉଟ୍ କଲେ ସେ କଥା ତ ଆପଣ ନିଶ୍ଚୟ ଜାଣିଥିବେ। ଇଏ ତ କିଛି ଉଦାହରଣ ଥିଲା। ଏମିତି ଦାଦାଙ୍କ ଦାଦାଗିରିର ଅନେକ କାହାଣୀ ରହିଛି। Bureau report, ରାଇଜିଙ୍ଗ Odisha.